ହୋଇଯାଆନ୍ତୁ ସତର୍କ, ଆଉ ଛାଡ଼ିବ ନାହିଁ ବର୍ଷା। ନିର୍ଦ୍ଧୁମ ଛେଚିବ ଏହି ଜିଲ୍ଲାରେ ବର୍ଷା। ବର୍ଷାରେ ଲାଗିବ ନାହିଁ ବ୍ରେକ୍, ଭାସିବ ଏହି ଜିଲ୍ଲା। ରାଜ୍ୟରେ ଲାଗି ରହିବ ବର୍ଷାର ପ୍ରକୋପ, ଛାଡ଼ିବ ନାହିଁ ବର୍ଷା, ନିର୍ଦ୍ଧୁମ ଛେଚିବ। ଅନବରତ ବର୍ଷା ଲାଗି ରହିବା ଫଳରେ ଲୋକେ ଘରୁ ବାହାରି ପାରିବେ ନାହିଁ। ରାସ୍ତାଘାଟରେ ଜମିବ ପାଣି, ଲୋକେ ଡାକିବେ ତ୍ରାହି ତ୍ରାହି। କାରଣ ଆଗାମୀ 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 10 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ଏହି ବର୍ଷା 28 ତାରିଖ ଯାଏଁ ଜାରି ରହିବ। ଶୁକ୍ରବାର ସକାଳେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଅପରାହ୍ନ 3ଟା ସମୟରେ ଏହା କୋଲକାତା ଓ ସାଗର ଦ୍ୱୀପ ମଧ୍ୟରେ ରହିଥିଲା। ଆଜି ଜାମଶେଦପୁର ଓ ରାଉରକେଲା ମଧ୍ୟରେ ସମ୍ଭବତଃ ଏହା ଅବପାତର ରୂପ ନେବ ଏବଂ ରବିବାର ଏହା ମଧ୍ୟପ୍ରଦେଶ ଉପରେ ରହିବ। ଏହାଫଳରେ ରାଜ୍ୟରେ 24 ଘଣ୍ଟା ଏବଂ ପଶ୍ଚିମ ଓଡ଼ିଶାରେ 36 ଘଣ୍ଟା ବର୍ଷା ହୋଇପାରେ। ଶନିବାର ମଧ୍ୟାହ୍ନ ପରେ କେନ୍ଦ୍ରୀୟ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ଛାଡ଼ିବାର ସମ୍ଭାବନା ରହିଛି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।